Hello friends, welcome back to my channel Amit Jhunu vlog। ଆଶା କରୁଛେ ମୋର୍ ଫ୍ରେଣ୍ଡସ୍ ମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ରେସିପି ସେୟାର କରବାର୍ ଲାଗି ଚାହୁଁଛେ, ଯେନ୍ଟାକି ସମସ୍ତଙ୍କର ଫେଭରେଟ୍, ସମସ୍ତଙ୍କର ପ୍ରିୟ ଥିସି, ଆଉ ସେଟା ହଉଛେ ରସଗୋଲା। ଆଜି ମୁଇଁ ରସଗୋଲା ବନାବାର୍ ଲାଗି ଚାହୁଁଛେ। ତ ଆଜି ଆପଣମାନକେ ମୁଇଁ ରସଗୋଲାର ତାର ଭିଡ଼ିଓଟା ମୁଇଁ ସେୟାର କରବି। ଫାର୍ଷ୍ଟ ତ ମୋତେ କହୁନ୍, କାହାକେ କାହାକେ ରସଗୋଲା ଭଲ୍ ଲାଗ୍ସି, କାହାର କାହାର ଫେଭରେଟ୍ ଆଏ, ମୋତେ ଫାର୍ଷ୍ଟ କହୁନ୍ ତ କାହାକେ କାହାକେ ରସଗୋଲା ଭଲ୍ ଲାଗ୍ସି ଯେ। ମୋର୍ ତ ଭାଇ ପୁରାପୁରି ଫେଭରେଟ୍ ଆଏ, ମୋତେ ବହୁତ ଭଲ୍ ଲାଗ୍ସି ରସଗୋଲା। ଆଜି ମୁଇଁ ଗୋଟେ ନ୍ୟୁ ତରିକାରେ ଗୋଟେ ଆପଣମାନକେ ରସଗୋଲା ବନାବାରଟା ମୁଇଁ ଦେଖାବି, କେନ୍ତା ବନା ହେସି ଯେ, ଯେନ୍ଟାକି ବହୁତ ଇଜି ଏ, ବହୁତ ସିମ୍ପଲ୍ ଏ, ଆପଣମାନେ ବନେଇ ପାରବେ, ଇଜିଲି ବନେଇ ପାରବେ। ରସଗୋଲାରେ କାଁ ହେସି ନା ଫ୍ରେଣ୍ଡସ୍, ବହୁତ କମ୍ପ୍ଲେନ୍ ଆଏସି। କମ୍ପ୍ଲେନ୍ କି ମତଲବ କେହି କହେସନ୍ କି ରସଗୋଲା ଫାଟି ଯାଉଛି, କେହି କହେସନ୍ କି ରସଗୋଲା ତାର ଫୁଲବାର୍ ନି କହିକି କହେସନ୍, ମାନେ ବହୁତ ହିଁ କମ୍ପ୍ଲେନ୍ ଆଏସି। ଆକ୍ଚୁଆଲି ବହୁତ ଡିଫିକଲ୍ଟ ରେସିପି ଏ ରସଗୋଲା ବନାବାରଟା ବହୁତ ଡିଫିକଲ୍ଟ ଏ। ତ ମୁଇଁ ଆଜି ଗୋଟେ ଆପଣମାନଙ୍କ ସାଙ୍ଗେ ସିମ୍ପଲ୍ ପ୍ରୋସେସ୍ରେ ମୁଇଁ ବତାବି ରସଗୋଲା କେନ୍ତା ବନା ହେସି, ଆଉ ଯେନ୍ଟାକି ଆମେ ବନାମା ପନିରରେ। ଆଉ ସେଥିରେ ମୋର୍ କାଣା ଭୁଲ ହେଇଥିଲା ମୁଇଁ ସେଟା ବି ବତାବି, ଯେନ୍ଟାକି ଆପଣମାନେ ନି କରବେ। ମୁଇଁ ତ ଭୁଲ କଲି, ବାକି ଆପଣମାନେ ବିଲକୁଲ ବି ନି କରବେ। ତ ଠିକ୍ ଅଛେ, ଚାଲୁନ୍ ଷ୍ଟାର୍ଟ କର୍ମା ରସଗୋଲା ବନାବାରଟା।
ପାନୀରର ରସଗୋଲା ବହୁତ ଇଜି ତରିକାରେ ଏଇଟା ଆମର ବନିକରି ରେଡ଼ି ହେବା ଫ୍ରେଣ୍ଡସ୍। ଆପଣମାନେ ତ ନର୍ମାଲି ଗୁରସ୍କେ ଛିଡ଼େଇ କରି ତାକେ ଛେନା କରିକି ବନଉଛନ୍, ଲେକିନ୍ ପନିରରେ ଥରେ ଟ୍ରାଏଲ୍ କରୁନ୍, ବହୁତ ବଢ଼ିଆ ହେଇଛି, ମାନେ ବହୁତ ବଢ଼ିଆ ଇଜିରେ ହେଇଯାଉଛି। ତ ଆପଣମାନକେ ବେଶୀ ମେହନତ ବି ନି ଲାଗେ। ତ ଦେଖୁନ୍, ମୁଇଁ ଏଇଟା 250 ଗ୍ରାମର ମୁଇଁ ପନିର ନେଇଛେଁ, ଆଉ ତାହାକେ ଫାର୍ଷ୍ଟ ତାକେ ମୁଇଁ ହାତେ ତାହାକେ ସବୁକେ ପୁରା ମାନେ ଗୁଣା କରିଦଉଛେଁ, ହାତରେ ତାହାକେ ମୁଇଁ ବିଲେଇ ଦଉଛେଁ ତାହାକେ ସବୁ। ରସଗୋଲା ବନାବାରେ ନର୍ମାଲି ବହୁତ କମ୍ପ୍ଲେନ୍ ଆଏସି, ଲେକିନ୍ ମୁଇଁ ପନିରର ରସଗୋଲା ଆଗରୁ ବି ବନେଇଥିଲି, ମୋର୍ ମାନେ ବହୁତ ବଢ଼ିଆ ବନିଥିଲା। ଲେକିନ୍ ଏଥର ଗୋଟେ ମୋର୍ନେ ଗଲତି ହେଲା, ଯେନ୍ ଗଲତିଟାକେ ମୁଇଁ ଆପଣମାନକେ କହିବି। ସେ ଗଲତିଟା ଆପଣମାନେ କଲେ ଆପଣମାନେ ମାନେ ସେ ଗଲତି ନେଇ କରିବେ। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନକେ ଜରୁର ଭଲ୍ ଲାଗ୍ବା, ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଜଣାବେ ଫ୍ରେଣ୍ଡସ୍, ଆଉ ଜରୁର ଟ୍ରାଏଲ୍ ବି କରିବେ। ବହୁତ ଇଜି ଅଛି ଆଉ ବହୁତ ମାନେ ଭଲ୍ ଅଛି।
ଏଟାକେ ପୁରା ଗୁଣା କରି ସାରିଲା ପରେ ଆମକେ ଏଟାକେ ପୁରାପୁରି ମାନେ ମେଦି ଲାଗ୍ବା, ପୁରାପୁରି ତାକେ ସଫ୍ଟ ହେବା ତ ତାକେ ପୁରା ଚିଟକି ଲାଗ୍ସି ତାହାକେ। ଲେକିନ୍ ମୁଇଁ ଏଟାକେ ହାତେ ନି ଚିଟକିବାର, ଆଉ ମୁଇଁ ତାକେ କାଁ କରୁଛେ ନା, ଗ୍ରାଇଣ୍ଡର ଜାର୍ରେ ମୁଇଁ ତାକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରବାର ଯୋଗୁଁ କାଣା କି ଏଇଟା ଟିକେ ସଫ୍ଟ ହେଇଯିବା, କାହିଁକି ଆମକେ ଟିକେ ଚିଟକି ଚିଟକି କରି ଯେନ୍ ମାନେ ମେଦବାର ଅଛେ ତାହାକେ। ଏଟାକେ ମୁଇଁ ଇହାଦେ ଦେଖୁନ୍ ଗ୍ରାଇଣ୍ଡିଙ୍ଗ କରିଦେବି। ଆମକେ ଗ୍ରାଇଣ୍ଡରକେ ପୁରାପୁରି ଲଗାତାର ମାନେ ଚଲାବାର ନାଇଁନ, ତାକେ ଆମେ ଅନ୍ ଅଫ୍ ଅନ୍ ଅଫ୍ କରିକି ତାକେ ଆମେ ଚଲାମା, ଆଉ ବେଶୀ ବି ତାହାକେ ଆମକେ ମାନେ ପୁରା ଫେଟବାର ନାଇଁନ। ଦେଖୁନ୍, ମୋର ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ଆନି ଆଇଲିନ, ସେଟା ପୁରା ଚିକନ ହେଇଯାଇଛେ, ପୁରା ସଫ୍ଟ ହେଇଯାଇଛେ ପୁରାପୁରି, ମାନେ ଆମର ଧରଲେ ଆମର ହାତରେ ମାନେ ତାର ଘିଅଟା ତାର ଲାଗିଯାଉଛି। ତ ଦେଖୁନ୍, ପୁରା ସଫ୍ଟ ହେଇଗଲା ଏଇଟା। ଏଥିରେ ମୁଇଁ ନେଇଛେ, ମୁଇଁ ମଇଦା 1 ଚାମଚ ନେଇଛେ, ସରି, 1 ଚାମଚ ନାଇଁ, ମୁଇଁ ଏଥିରେ 2 ଚାମଚ ମୁଇଁ ମଇଦା ନେଇଛେ। ଆକ୍ଚୁଆଲିରେ ଫ୍ରେଣ୍ଡସ୍, ଇନେ ଆମକେ କର୍ଣ୍ଣଫ୍ଲୋର୍ର ୟୁଜ୍ କରବାର୍ କଥା, ମାନେ କର୍ଣ୍ଣଫ୍ଲୋର୍ 1 ଚାମଚ ନେବାର୍ କଥା ଆଉ ମଇଦା 1 ଚାମଚ ନେବାର୍ କଥା। ତ ମୁଇଁ କାଣା କଲି ନା, ମୁଇଁ କର୍ଣ୍ଣଫ୍ଲୋର୍ ତ ମୋର୍ ପାଖେ ନାଇଁ ଥାଇ ବେଲେ ମୁଇଁ ସେତ୍କି ବେଲେ ମଇଦାକେ ହିଁ ମୁଇଁ ଦେଇଦେଲି 2 ଚାମଚ। ଆଉ ଦେଖୁନ୍, ମୁଇଁ ତାହାକେ ପୁରାପୁରି ଗୁନ୍ଦି ଦେଲିନ, ପୁରା ମାନେ ବହୁତ ବଢ଼ିଆ ଆକାରରେ ସେଟା ପୁରା ସଫ୍ଟ ଆକାରରେ ଗୋଟେ ପୁରା ବଢ଼ିଆ ତାର ଡୋ ବନିକିନା ରେଡ଼ି ହେଇଛେ। ଆଉ ତାକେ ଆମେ ଟିକେ ଢାପିଦେମା ଆଉ ରଖିଦେମା କିଛି ଟାଇମ୍ ଲାଗି। ଆଉ ଆମେ ଅଲଗା ଆଡ଼େ ଆମେ ଇହାଦେ ତାର ଶିରା ଲାଗିର ଆମେ ରେଡ଼ି କର୍ମା। ଦେଖୁନ୍, ଗୋଟେ ବଡ଼ ଟାଇପ୍ର ଗୋଟେ ଜାଗାଟେ ନେବେ, ଯେନ୍ଥିରେ କି ଆମେ ରସଗୋଲା ବନାମା ବୋଲେ ସେଟା ଖିଲି କରି ମାନେ ତାକେ ସ୍ପେସ୍ ଟିକେ ତାକେ ମିଲବାର୍ କଥା। ତ ଦେଖୁନ୍, ଗୋଟେ ବଡ଼ ଜାଗା, ବଡ଼ କଢ଼େଇ ଗୋଟେ ନେଇଛେ, ସେଥିରେ ମୁଇଁ ନେଲି, ମୁଇଁ 2 କପ୍ ଚିନି ନେଲି ମୁଇଁ।
ଆଉ ଏଥିରେ ଆଡ଼୍ କର୍ମା ଆମେ 4 କପ୍ ପାଣି। ତ 2 କପ୍ ଚିନିରେ 4 କପ୍ ପାଣି ନେମା। ଆଉ ଦେଖୁନ୍, ମୁଁ ଚିନି ମୁଇଁ ଦେଇଦେଲି ନ, ଯେନ୍ କପ୍ରେ ମୁଇଁ ଚିନି ନେଇଛେ ସେଇ କପ୍ରେ ମୁଇଁ 4 କପ୍ ପାଣି ଦେବି। ଆହୁରି ବି ପାଣି ଆମକେ ଏଥିରେ ଦରକାର, ପାଣି ଆମେ ଏକ୍ସଟ୍ରା ବି କିଛି ନେଇଥିମା, ଆମେ ଗ୍ୟାସ୍ରେ ତାକେ ଗରମ କରିକି ଆମେ ରଖିଥିମା, କାହିଁକି ଆମକେ ମଝି ମଝିରେ ଦେବାର୍ ଲାଗି ପଡ଼ବା ଏଥି।
ତ ମୁଇଁ ଏଥିରେ ତ 4 କପ୍ ପାଣି ମୁଇଁ ଦେଖୁନ୍ ଦେଇଦେଲିନ। ତାପରେ ତାକେ ଆମେ କଭର୍ କରିନେମା ଆଉ ତାକେ ପୁରା ଜୋରସେ ପୁରା ଫୁଟବାର୍ ତକ୍ ୱେଟ୍ କର୍ମା। ମାନେ ଆମର ଫ୍ଲେମ୍, ଗ୍ୟାସ୍ର ଫ୍ଲେମ୍ ବି ଆମେ ତାକେ ଜୋର କରିଦେମା ଆଉ ଏଇଟା ପୁରାପୁରି ଫୁଟବାର୍ କଥା। ତ ଏଟାର ଫୁଟବାର୍ ତକ୍ ଆମେ ଇ ଡୋରେ ଆମେ ଏବେ ଗୋଲ ଗୋଲ ତାକେ ବନାମା। ଆମକେ ଯେନ୍ ସାଇଜ୍ର ଆମକେ ରସଗୋଲା ଦରକାର, ଆମେ ସେଇ ସାଇଜ୍ରେ ବନାମା। ଆକ୍ଚୁଆଲି ଯେତ୍କି ବଡ଼ ସାଇଜ୍ କରିଥିବେ, ତାର ହେଟା ଫୁଲି କରି ତାର ଡବଲ୍ ହେଇଯାଏସି। ତ ମୋତେ ଛୋଟ ଛୋଟଟା ବନାବାର ଥିଲା, ହେଥିଲାଗି ମୁଇଁ ଛୋଟ ଛୋଟ କରୁଛେ। ଆପଣମାନେ ଆଉ ବଡ଼ କରିପାରିବେ। ଦେଖୁନ୍, ହାତର ପାପୁଲିରେ ମାନେ ଆମକେ ତାହାକେ ଗୋଲ ଗୋଲ କରବାର ଅଛେ। ଲେକିନ୍ ଗୋଲ କଲା ବେଲେ ମାର୍କ କରବେ କି ମାନେ ତାର କ୍ରାକ୍ ଦାଗ କିଛି ନି ଆଇବାର କଥା। ଦେଖୁନ୍, ହାତଟା ବି ଆମର ପୁରା ଘି ଘି ଟାଇପ୍ର ମାନେ ଅଟୋମେଟିକ୍ ହେଇଯାଉଛେ। ସେଟାକେ ଗୋଲ ଗୋଲ କଲା ବେଲେ ହାତେ ପୁରା ଅଏଲ୍ ବାହାରି ଯାଉଛେ ତାର୍। ତ ଦେଖୁନ୍, କେତେ ସୁନ୍ଦର ପୁରା ବନିକି ମାନେ ରେଡ଼ି ହଉଛେ। ବହୁତ ବଢ଼ିଆ ତାର ମାନେ ତାର ବହୁତ ବଢ଼ିଆ ତାର ଡୋଟା ବନିଥିଲା। ତ ମୁଇଁ ଛୋଟ ଛୋଟ ଆକାରରେ କରୁଛେ, ଆପଣ ଯଦି ଦରକାର ବେଲେ ଆପଣ ବଡ଼ ବଡ଼ ଆକାରରେ କରିପାରିବେ। ମୋର୍ ଗଲତି କାଣା ହେଲା ମୁଇଁ କହୁଥିଲି ନା ଫ୍ରେଣ୍ଡସ୍, ତ ମୋର୍ ଗଲତି ଏଇଟା ହେଲା ଯେ ମାନେ ଯେତେବେଲେ ମୁଇଁ ସେଥିରେ ମଇଦାଟା ଯେନ୍ ଆଡ଼୍ କଲି, ସେ ମଇଦାଟା ମୋତେ ଆଡ଼୍ ନି କରିକିନା କର୍ଣ୍ଣଫ୍ଲୋର୍ ଆଡ଼୍ କରବାର୍ ଥିଲା। ମାନେ ମଇଦା ଦେଇ ଦେଲେ ବି ହାଫ୍ ଚାମଚ ମୋତେ ଦେବାର୍ ଥିଲା, ଲେକିନ୍ ମୋର୍ ପାଖେ କର୍ଣ୍ଣଫ୍ଲୋର୍ ନି ଥିଲା ବେଲେ ମୁଇଁ କାଁ କଲି ନା ମଇଦାକେ ମୁଇଁ ଦେଇଦେଲି। ତ ଯେତେବେଲେ ତାକେ ମାନେ ବନେଇ ସାରିଲୁ, ତାକେ ଟେଷ୍ଟ କଲୁ ବୋଲେ ଟେଷ୍ଟ ଟିକେ ମଇଦାର ଟେଷ୍ଟ ଟିକେ ପଲେଇ ଆସୁଥିଲା। ତ ସେ ଜିନିଷଟା ମୋତେ ଟିକେ ଠିକ୍ ନି ଲାଗଲା। ତ ଯଦି ଆପଣମାନେ ଯଦି ବନଉଛନ୍ ହେଲେ କର୍ଣ୍ଣଫ୍ଲୋର୍ର ୟୁଜ୍ କରିବେ, ମଇଦା ୟୁଜ୍ ନି କରିବେ। ଯଦି ବି କଲେ ବି ଟିକେ ହାଲକା ଖାଲି ୟୁଜ୍ କରିବେ। ଆଉ ଦେଖୁନ୍, ମୋର୍ ଶିରା ପାଣିଟା ଯେନ୍ ମୁଇଁ ବସେଇଛେ, ସେଟା ନୁହେଁ ଫୁଟେନ। ତାକେ ମଝି ମଝିରେ ତାକେ ଚଲେଇ ଦଉଥିବେ, କାହିଁକି ଚିନି ଏ ଚିନିଟା ମାନେ ତଲେ ଲାଗିଯିବାର ବି ଚାନ୍ସ ଥିସି, ପୋଡ଼ିଯିସି ତଲଟା। ତ ଏଟାକେ ଆମକେ ବେଶୀ ଚିପଚିପା ଆକାରରେ କରବାର୍ ନାଇଁନ, ଜଷ୍ଟ ମାନେ ହେଇ ପାଣି ଟାଇପ୍ର ହିଁ ଥିବା, ଲେକିନ୍ ଖାଲି ଫୁଟବାର୍ କଥା। ଫୁଟିଯିବା ହେଲେ ଆମେ ତାକେ ଯେନ୍ ବନା ହେଇଛେ ରସଗୋଲା ମାନକେ ସବୁ ସେଥିରେ ଆମେ ଆଡ଼୍ କର୍ମା। ଦେଖୁନ୍, ମୋର୍ ପାଣି ଫୁଟିଗଲାନ ଆଉ ମୁଇଁ ସବୁ ସେଥିରେ ଏବେ ଆଡ଼୍ କରୁଛେଁ ଯେତ୍କିଟା ବି ମାନେ ମୁଇଁ ବନେଇଥିଲି। ଆମକେ ବେଶୀ ବି ସେଥିରେ ପକାବାର୍ ନାଇଁନ,
ତାହାକେ ଟିକେ ବେଶୀ ଟିକେ ଜାଗା ଦରକାର, କାହିଁକି ସେଟା ମାନେ ଯେତ୍କି ସାଇଜ୍ ତାର ଦେଖାଯାଉଛେ, ତାର ଡବଲ୍ ହେଇଯିବା। ତ ସେମାନେ ଖେଲି ଖେଲି କରି ମାନେ ତାଙ୍କର ଫୁଟବା ସେଟା, ଆଉ ମାନେ ଉଛଲି ଉଛଲି କରି ହିଁ ତାର ସାଇଜ୍ଟା ତାର ବଡ଼ ହେବା। ତ ତାକେ ସ୍ପେସ୍ ଦରକାର, ତ ହେଥିଲାଗି ଆମକେ ବେଶୀ କ୍ୱାଣ୍ଟିଟିରେ ସେଥିରେ ଆମେ ନାଇଁ ପକଉଁ।
ରସଗୋଲା ଗୁରାକେ ପାଣି ଚିନି ପାଣିରେ ଦେଲା ପରେ ଆମକେ ତାକେ ହରବରେଇ କରି ବାହାର କରବାର୍ ନାଇଁନ। ତାକେ ଆମକେ ବହୁତ ଟାଇମ୍ ତକ୍ ତାକେ ଫୁଟେଇ ଲାଗ୍ବା। ଆଉ ଏଇଟା ହେଇଗଲା କହିକରି ନାଇଁ ବାହାର କରିବେ। ତାକେ ଆଟଲିଷ୍ଟ ପୁରା 15 ମିନିଟ୍ ଖଣ୍ଡେ ତାକେ ପୁରାପୁରି ପାଣିରେ ଜୋର ଫ୍ଲେମ୍ରେ ତାକେ ଆମକେ ଫୁଟାବାର୍ ଅଛେ। ଦେଖ, କେତେ ବଢ଼ିଆ ମୋରଟା ତା ସାଇଜ୍ରେ ବି ଟିକେ ବଡ଼ ହେଇଗଲାନ। ଦେଖ, କାଁ ସେଟା ମାନେ ପୁରା ମସ୍ତ ପୁରା ଫୁଲି ଯାଇଛେ ଆଉ ପୁରା ବଢ଼ିଆ ଆକାରରେ ଫୁଟୁଛେ। ଆଉ ଏଥିରେ ମଝି ମଝିରେ ଆମକେ ଗରମ ପାଣି, ଯେତେବେଲେ ତ ଆମର ଚିନି ପାଣିଟା ମାନେ ବେଶୀ ଫୁଟି ଫୁଟି କରି ସେଟା ଟିକେ ବହଳ ଆସି ବୋଲେ ଆମକେ ସେଥିରେ ଗରମ ପାଣି ଟିକେ ଟିକେ ଆଡ଼୍ କରି ପଡ଼୍ସି। ଦେଖୁନ୍, ମୁଇଁ ଦଉଛେଁ, ଗରମ ପାଣି ଟିକେ ଟିକେ ସେଥିରେ ଆଡ଼୍ କରୁଛେଁ।
ରସଗୋଲାର ପ୍ରୋସେସଟା ତ ଏଇଟା ହିଁ ଆଏ ଫ୍ରେଣ୍ଡସ୍। ରସଗୋଲା ତ ମାନେ ବନିଗଲା, ଆପଣ ରସ୍ ଦେଇକରି ଆପଣମାନେ ତାକେ ଖାଇପାରିବେ। ବାକି ମୋତେ କାଣା ନା ମୋତେ ସେ ଗୁରସ୍ ବାଲା ବନାବାର ଥିଲା, ଯେନ୍ଟାକି ଆମେ ରସମଲେଇ କହୁଛୁଁ। ତ ହେଥିର୍ଲାଗି ମୁଇଁ ଗୁରସ୍ 1 ଲିଟର ନେଇଥିଲି ଆଉ ଗୁରସ୍କେ ପୁରା ବହୁତ ପୁରା ଫୁଟେଇ ଦେଇଛେ ମୁଇଁ ଏଇଟା। ଆଉ ସେଥିରେ ଚିନି ଯେତ୍କି ମୋତେ ଦରକାର, ମୁଇଁ ଚିନି ଆଡ଼୍ କରିଦେଇଛେଁ। ଆଉ ରସଗୋଲା ମାନକେ ମୁଇଁ ଚିପି ଚିପି କରି ସେ ପାଣିରୁ ବାହାର କରିଦେଇଥିଲି। ମାନେ ଯେନ୍ ତାଙ୍କ ଚିନି ପାଣିରେ ଯେନ୍ ଫୁଟୁଥିଲା, ତ ମୁଇଁ ସେ ଚିନି ପାଣିରୁ ବାହାର କରିକି ତାକେ ଥଣ୍ଡା କରିଦେଇଥିଲି। ଆଉ ଏଇଟା ଗୁରସ୍କେ ଦେଖୁନ୍, ମୁଇଁ 1 ଲିଟର ଗୁରସ୍କେ ମାନେ ପୁରା ଅଟେଇ ଦେଇଛେ, ଚିନି ବି ଦେଇ ଦେଇଛେ। ଆଉ ଏଥିରେ ମୁଇଁ ଯାହା ଡ୍ରାଏ ଫ୍ରୁଟ୍ସ ଆପଣମାନଙ୍କର ଅଛି, ପିସ୍ତା ବାଦାମ କିଛି ବି ଅଛି, ଆପଣ ସେଥିରେ ଡାଲି ପାରବେ। ତ ମୋର୍ନେ ଯେନ୍ଟା ଥିଲା ମୁଇଁ ଦେଇ ଦେଇଛେ ସେଥିରେ। ଆଉ ଦେଖୁନ୍, ଯେନ୍ ମୁଇଁ ଅଲଗେଇଥିଲି ରସଗୋଲା ଉପରେ, ସେଇଟା ମୁଇଁ ଦେଇଦେଲି। ଆପଣମାନେ ଏନ୍ତା ବି ବନେଇ ପାରବେ ଆଉ ସେଟାକେ ଖାଲି ଚିନି ପାଣିରେ ଯେନ୍ ଫୁଟା ହେଇଥିଲା, ସେଟାକେ ବି ଥଣ୍ଡା କରିକିନା ଆପଣମାନେ ଖାଇପାରବେ। ବାକି ବହୁତ ବଢ଼ିଆ ହେଇଥିଲା ରସଗୋଲା। ଯେନ୍ଟା ମୁଇଁ କହିଲି ଆପଣମାନକେ ପ୍ରୋବ୍ଲେମ୍ ହେଇଥିଲା, ହେଇଟା ଗୋଟେ ଖାଲି ପ୍ରୋବ୍ଲେମ୍ ହେଇଥିଲା। ଟେଷ୍ଟରେ ଟିକେ ତାର୍ ମାନେ ଚେଞ୍ଜନେସ୍ ଆସିଯାଇଥିଲା, ଟିକେ ମଇଦାର ହାଲକା ଟିକେ ଟେଷ୍ଟ ଆସୁଥିଲା। ତ ଆପଣମାନେ ସେ ଗଲତିଟା ନେଇ କରିବେ। ଦେଖୁନ୍, କେତେ ସୁନ୍ଦର ହେଇଛେ ମୋର୍ ରସଗୋଲା। ଆଉ ଭଲ ଲାଗିଲେ ଫ୍ରେଣ୍ଡସ୍, ଜରୁର କମେଣ୍ଟରେ କହିବେ କେନ୍ତା ଲାଗଲା ଆଜିର ଭିଡ଼ିଓ ଆପଣମାନକେ। ଆଉ ଟ୍ରାଏଲ୍ ବି ଥରେ ଜରୁର କରିବେ ଫ୍ରେଣ୍ଡସ୍, କାହିଁକି ବହୁତ ଇଜି ପ୍ରୋସେସ୍। ଯେନ୍ ପ୍ରୋବ୍ଲେମ୍ ମାନେ ଆପଣମାନଙ୍କର ବାହାରସି, ରସଗୋଲା ଫାଟି ଯାଉଛେ କି କାଣା ହାର୍ଡ଼ ହେଇଯାଉଛେ, ସେ ସବୁ ପ୍ରୋବ୍ଲେମ୍ ତ ବିଲକୁଲ ବି ନି ହେଲା। ପ୍ଲସ୍ ମାନେ ଆମର୍ ଅଧା କାମ ମାଇନସ୍ ବି ହେଇଗଲା ଏଇଥିରେ ଆମକେ ପନିରରେ କରବାର୍ ଯୋଗୁଁ। ଆଉ ଦେଖୁନ୍, ମୋର୍ ନେ ସିଲଭର ଜରି ଥିଲା, ତ ମୁଇଁ ସିଲଭର ଜରି ବି ସେଥିରେ ଲଗେଇ ଦେଇଛେଁ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା ଫ୍ରେଣ୍ଡସ୍, ଲାଇକ୍ ଗୋଟେ ତ ଜରୁର କରିବେ, ଆଉ ନ୍ୟୁ ଯଦି କେହି ଦେଖୁଛନ୍ ହେଲେ ସବସ୍କ୍ରାଇବ୍ ବି ଜରୁର କରିବେ ଆଉ କମେଣ୍ଟରେ ଜଣାବେ ଫ୍ରେଣ୍ଡସ୍।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ମୋର୍ ରସମଲେଇ ତ ମୋର୍ ରେଡ଼ି ହେଇଗଲା, ମୁଇଁ ତାକେ ଏନ୍ଜୟ କରସି। ଆଉ ଆପଣମାନେ ବି ଜରୁର ଘରେ ଟ୍ରାଏଲ୍ କରିକି ଆପଣମାନେ ବି ଏନ୍ଜୟ କରୁନ୍। ଆଉ ଆଜିର ଭିଡ଼ିଓ ଏତ୍କିରେ ମୁଇଁ ରଖୁଛେଁ। ଆଉ ଟେକ୍ କେୟାର, ବାଏ।